ଶୁଣ।
রেডি করু, রেডি করু। କଲେଜ টাকা হেরফের অভিযোগে দুজনকে ଭିଜିଲାନ୍ସ ଗିରଫ করেছেন গো।
ଘଟଣା ଘଟିଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚିତ୍ତାଳ ଡିଗ୍ରୀ କଲେଜରେ ଏକା। 2019ରୁ 2022 ଯାଏ ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ ଯୋଜନାରେ ଉଚ୍ଚଶିକ୍ଷା ବିଭାଗରୁ ସେখানে ଟଙ୍କା ଆଇଥିଲେ। ସେତେବେଳେ 32 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ହେରଫେରର ଅଭିଯୋଗ ଆକା ହେଇଛନ୍ତି। ବେଲେ ଏଇନି ବୋଲି ମନେ ଗୁଲଗିଆ।
আশ্চর্য, সরকারি যোজনা টাকা কে আর কে রকম হেরফের করবে?
ସେତେବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ ଅଦ୍ୱୈତ ପ୍ରସାଦ ମଲ୍ଲିକ। ପରିଚାଳନା ସମିତି ସଭାପତି ଅଭିଯୋଗ କରିଥିଲେ ଯେ ସାର୍ ସେ ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ ଯୋଜନା ଟଙ୍କାକୁ ହେରଫେର କରୁଛନ୍ତି। ହେଲେ ସଭାପତିଙ୍କ କଥା ମିଛ ହେଇଯିବ କିଆ?
কিন্তু পরিচালনা কমিটির না জানিয়ে অধ্যক্ষ কিরকম হেরফের করবে? সাংঘাতিক।
ପରିଚାଳନା ସମିତିର ସଭାପତି ବଦ୍ରିନାରାୟଣ ରାୟ ରାଜ୍ୟ ଭିଜିଲାନ୍ସ ଅଫିସରେ ଅଡିଟ୍ ହେବା ପାଇଁ ଦାବି କରିଥିଲେ। କଟକ ଭିଜିଲାନ୍ସ ଟିମ୍ ମହାବିଦ୍ୟାଳୟ ପରିସରରେ ଥିବା ବ୍ୟାଙ୍କକୁ ଯାଇକି ବହୁବାର ଯାଞ୍ଚ କରୁଥିଲେ। ଅତର ନାଇଁ କି ନିର୍ମଳ ଆକାଶେ ଖୋଜିଲେ ନିଆଁ, ଧୂଆଁ ଧାର ଦେଖି ଦିଶିଲା ଧୂଆଁ ବୋଲେ।
ନିର୍ମଳ ଆକାଶে ଦିଶିଲା ଧୂଆଁ, ଧୂଆଁ ଧାର ଦେଖି ଖୋଜିଲେ ନିଆଁ। କିନ୍ତୁ ଭିଜିଲାନ୍ସ ଯାଞ୍ଚ ପରେ টাকা হেরফের কিছু সন্ধান মিলল?
ଭିଜିଲାନ୍ସ ଟିମ୍ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ପଚରା ଉଚରା କରୁଥିଲେ। ହେଲେ ମଲ୍ଲିକ ସାର୍ ଏ ଟଙ୍କା ଅନିୟମତାର ଅଭିଯୋଗଟା ପୂର୍ବତନ ସଭାପତି ବଦ୍ରିନାରାୟଣ ରାୟଙ୍କ ମୁଣ୍ଡରେ ଆକା ବୋଳି ଦେଇଥିଲେ। ବେଲେ ଗୋମାତାର ନା ସତରେ ବୁଝିହେଲାନି ହୋ।
কি ব্যাপার, দুজন নিজ নিজ মধ্যে দোষ দেওয়া না হলো, তবে প্রকৃত দোষী কে?
ବାଧ୍ୟ ହୋଇକି ଭିଜିଲାନ୍ସ ପ୍ରାକ୍ତନ ଅଧ୍ୟକ୍ଷ ଆଉ ପ୍ରାକ୍ତନ ସଭାପତିଙ୍କୁ କଟକ ଭିଜିଲାନ୍ସ ଅଫିସରେ ହାଜର ହେବା ପାଇଁ ନୋଟିସ୍ ଦେଇଗଲେ। ଉଭୟଙ୍କୁ ଦୀର୍ଘ ସମୟ ପଚରା ଉଚରା ପରେ ବାଧ୍ୟ ହୋଇକି ଭିଜିଲାନ୍ସ ଟିମ୍ ଦି ଜଣଙ୍କୁ ଆଗେ ଆରେଷ୍ଟ କରିଦେଇଛନ୍ତି। ବୋଲେ ଦି ଜଣ ଏକ ହେସ ଧୋଇବାକୁ ଗଲେ ଆଉ।
তবে ভিজিলান্স এই সরকারি টাকার অনিয়মিততাকে নিয়ে তদন্ত করতেই চাই।
ହେଲେ କିଏ କେତେ ସତ ଆଉ କିଏ କେତେ ମିଛ ସେ କଥା ଜାଣିବା ପାଇଁ ବାକି ରହିଲା। କିନ୍ତୁ ଯିଏ ଦୋଷ କରିଛି ଆଉ ସରକାରୀ ଟଙ୍କାରେ ହାତ ମାରିଛି ତାକୁ କଠୋର ଦଣ୍ଡ ମିଳିବା ଦରକାର। ଆଉ ଏଇ ମହା ଅଭିଯୋଗର ନିରପେକ୍ଷ ତଦନ୍ତ ହେବା ଉଚିତ। ସତରେ ନାଇଁ କି ସବୁ ସତ ମିଛ ଛଡା ନ ଯାଉ, ପ୍ରକୃତ ଦୋଷୀର ତଦନ୍ତ ହଉ ବୋଲେ।
ନয় গো, ସବୁ ସତ ମିଛ ତଦନ୍ତ ହେଉ, ପ୍ରକୃତ ଦୋଷୀକୁ ଛଡା ନ ଯାଉ।
ସେଟା ଆଜ୍ଞା।